ବସ୍ତିରୁ ଆସିଛ, ଏସିରେ ରହୁଛ। ସିଏ ଫରେନରୁ ଆସିଛି, ବିନା ଏସିରେ ସିଏ କଣ ରହିପାରିବ?
ହଁ, ଗୋଟେ ଖାତା ଆଉ ପେନ୍ ନିଶ୍ଚୟ କିଣିବ। ତମ ଜୀବନର ପ୍ରତ୍ୟେକ ଦିନର ଘଟଣା ସେଥିରେ ଲେଖି ରଖିବ। କ'ଣ କଲ, କୋଉଠିକି ଗଲ, କାହା ସହିତ ଦେଖା ହେଲା, ସବୁ କଥା। ତମେ ନିଜ ମନକୁ କେବେ ବି କଷ୍ଟ ଦବନି କି ଘର ଛାଡ଼ି ଯିବା କଥା କେବେ ବି ଭାବିବନି।
ଛି ଛି ଛି, କି ଭାଗ୍ୟ କିରେ! ନିଜ ଲୁଗା କେବେ ନିଜେ ସଫା କରିନେ, ଏଠି ଆସିକି ୟା ତା ଲୁଗା ସଫା କରିବାକୁ ପଡୁଛି। ଇଏ କେମିତିଆ କହିଲୁ? ହସ କାନ୍ଦ ଭରା ସମ୍ପୂର୍ଣ୍ଣ ପାରିବାରିକ ନାଟକ, ବନ୍ଧା ପଡୁଛି ମୋ ଶ୍ୱଶୁର ଲୁଙ୍ଗି।
ହେ, ଇଂଲିଶ ବାବୁ ଆଇଲେଣି ବୋଧେ।
ବାବୁ?
ଚାଲ।
ହଁ, ଚାଲ ଚାଲ ଚାଲ।
ବାସନ୍ତୀ, ତୁ ରେଡି କଲୁଣି ନା ନାଇଁ? ଗାଡି ଶବ୍ଦ ହେଲାଣି ପରା।
ହଁ ପା, ସରିଲାଣି।
ଜଲ୍ଦି ଚାଲ।
ଏ, ତୋ ଲୁଙ୍ଗିଟାକୁ ଠିକ କର।
ଆରେ ଆରେ ଆରେ, ତମେ ଦି ଜଣ କୁଆଡେ ଯାଉଛ?
ନାଇଁ, ମାନେ ସେ ଆସିଛନ୍ତି ନା।
ସେ ଦୁଇ ଜଣ ପ୍ରଥମ ଥର ସ୍ୱାମୀ ସ୍ତ୍ରୀ ଏ ଘରକୁ ଆସୁଛନ୍ତି। ଆସୁ ଆସୁ ତମ ଦି ଜଣଙ୍କ ମୁହଁ ଆଗ ଦେଖିଲେ କଣ ଭଲ ହବ? ଦେଖ, ଆକାଶ ଆଜି ପ୍ରଥମ ଥର ଏ ଘରକୁ ଆସୁଛି। ତମ ଦି ଜଣଙ୍କୁ ଦେଖିଦେଇ ପଚାରେ, କହିବ ପାୟଲର ମ୍ୟାନେଜର ବୋଲି। ଆଉ ଯଦି ବେଶୀ ବକ୍ ବକ୍ ହବ ତାହେଲେ ସାବଧାନ। ଟିକେ ରୁହ, ମୁଁ ଟିକେ ବନ୍ଦେଇ ଦିଏ ତମ ଦି ଜଣଙ୍କୁ, ଯେମିତି କାହାର ନଜର ନ ଲାଗେ।
ଆଣ୍ଟି।
ପୁରା ହିରୋ ନାଇଁ?
ହାଇ ହୀରା, କେମିତି ଅଛ?
ମୋ ହାତ ଓଦା ହେଇଛି।
ଆରେ କମନ୍, ନୋ ପ୍ରୋବ୍ଲେମ। ଆଉ ମାମୁଁ, ତମେ କେମିତି ଅଛ?
ଭଲ ଭଲ।
ଭଲ। ଆଉ ତମ ନିମକାଠ ଜଗନ୍ନାଥଙ୍କ ଖବର କ'ଣ?
ମାମୁଁ, ଇଏ କେମିତି ଜାଣିଲେ କିରେ?
ଜଗନ୍ନାଥ ନିଜେ କହିଦେଲେ କିରେ।
ଭଲ ଅଛନ୍ତି ତ?
ଆଜ୍ଞା ଆଜ୍ଞା ଆଜ୍ଞା।
ବୋଧହୁଏ ତମେ ତମ ଜଗନ୍ନାଥଙ୍କୁ ଏଇଠି ଷ୍ଟିଲ୍ କରିଦେଇଛ। ମୋର ତମକୁ ଅନେକ କଥା କହିବାର ଅଛି, ପରେ ଡିଟେଲରେ କହିବି। ଓକେ?
ଆଜ୍ଞା।
କମନ୍।
ଇଂଲିଶ ବାବୁ ପୁରା ମେଡ୍ ଇନ୍ ସିଆଡ଼ିକା।
ବାବେ, ଆମେ ମେଡିନ୍ ଇଆଡ଼ିକା, ପୁରା ଦେଶୀ ଟୋକା ଘାଣ୍ଟି ଦବା।
ଶଳା ଡହରା।